ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଏବଂ ସିଦ୍ଧାର୍ଥ ଟିଭିର ଏ ନିଆରା ମଞ୍ଚ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ତେବେ ଚାଲନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆଜିର ପ୍ରଥମ କଣ୍ଟେଷ୍ଟେଣ୍ଟକୁ, ଯିଏକି ଆସିଛନ୍ତି ରାଉରକେଲାରୁ ସାଇନି ସିଲ୍କି। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
କୌଶଲ୍ୟା କେମିତି ହେବି, ଯଶୋଦା ମୁଁ କେମିତି ହେବି? କୌଶଲ୍ୟା କେମିତି ହେବି, ଯଶୋଦା ମୁଁ କେମିତି ହେବି? ତୁ ମୋ ରାମ କହ୍ନେଇ, ଜିଇଁଚି ତୋରି ପାଇଁ। ତୁ ମୋ ରାମ କହ୍ନେଇ, ଜିଇଁଚି ତୋରି ପାଇଁ। ତୋ ପରି ପୁଅକୁ ଦଣ୍ଡେ ନ ଦେଖିଲେ ଅନ୍ଧୁଣୀ ହେବି ରେ। ମରିଯିବି ମୁଁ ମରିଯିବି, ମରିଯିବି ମୁଁ ମରିଯିବି। କୌଶଲ୍ୟା କେମିତି ହେବି ରେ, ଯଶୋଦା ମୁଁ କେମିତି ହେବି? କୌଶଲ୍ୟା ମାକୁ କନ୍ଦେଇ ମାରିଲୁ, 14 ବରଷ ବନକୁ ଗଲୁ। ଯଶୋଦା ମାର କ୍ଷୀର ଋଣ ଭୁଲି ଅକ୍ରୁର ରଥରେ ଯାଇ ବସିଲୁ। ଯାହାର ହେଲୁ ତୁ ପୁଅ, ଦେଲୁ ତା ଆଖିରେ ଲୁହ। ଯାହାର ହେଲୁ ତୁ ପୁଅ, ଦେଲୁ ତା ଆଖିରେ ଲୁହ। ତଥାପି ଥରେ ତୁ ମାନ ଡାକିଲେ ପାଗଳି ହେବି ରେ। ମରିଯିବି ମୁଁ ମରିଯିବି, ମରିଯିବି ମୁଁ ମରିଯିବି। କୌଶଲ୍ୟା କେମିତି ହେବି ରେ, ଯଶୋଦା ମୁଁ କେମିତି ହେବି? କୋଉ ମା କେବେ ମମତାର ମୂଲ ମାଗି ନାହିଁ ତାର ନିଜ ପୁଅକୁ। ଚାହିଁଥାଏ ଖାଲି ପୁଅର କାନ୍ଧରେ କୋକେଇ ଚଢ଼ିବ ମଲା ବେଳକୁ। ତୁ ଦେଲେ ପର କରି ନରକେ ଯିବି ମୁଁ ସରି। ତୁ ଦେଲେ ପର କରି ନରକେ ଯିବି ମୁଁ ସରି। ତୁଣ୍ଡରେ ଟିକିଏ ନିର୍ମାଲ୍ୟ ଦେଲେ ରେ ତରେ ମୁଁ ଯିବି ରେ।
ସାଇନି ସିଲ୍କି।
ଆଜ୍ଞା ଦିଦି।
ଘରୁ ପ୍ରମିସ୍ କରିକି ଆସିଛନ୍ତି କି ସମସ୍ତଙ୍କୁ କନ୍ଦେଇବେ। ଆମେ ଯିବା ଜଜେସ୍ଙ୍କ ପାଖକୁ ଡାଇରେକ୍ଟ, ତାଙ୍କୁ କେମିତି ଲାଗିଲା ଜାଣିବା। ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ।
ସାଇନି।
ପ୍ରଣାମ ସାର୍।
ଗଡ୍ ବ୍ଲେସ୍ you. ମହାପ୍ରଭୁ ତୁମକୁ ବହୁତ ବଳ ଦିଅନ୍ତୁ, ବହୁତ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ। ଆଉ ଗୋଟେ କଥା ହିଁ କହିବି, you are an fantastic actor, fantastic.
Thank you sir.
ମୋତେ ଲାଗୁଛି ତମର ଦେବଦାସୀ ଜର୍ଣ୍ଣି ଭିତରେ ତମେ କେଉଁଠି ନା କେଉଁଠି ଗୋଟେ ବଡ଼ ଜାଗାରେ ପ୍ରୋଜେକ୍ଟ ହେବ ଏବଂ ତମକୁ ଲୋକ, ଯେତିକି ଲୋକ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବୁଥିବେ ଯେ ସାଇନିକୁ ଆମେ କେଉଁ ଚରିତ୍ରରେ ନେବୁ। You are amazing actor, ବହୁତ ବଢ଼ିଆ।
Thank you sir.
ଏବଂ ନାଚୁଛ ବୋଲି ଆକ୍ଟିଂଟା ତମେ କରିପାରୁଛ। ଯଦି ଡାନ୍ସ ନଥାନ୍ତା, ବୋଧେ ସେ ଆକ୍ଟିଂଟା କେବେ ବାହାରି ନଥାନ୍ତା। ଅଭିନୟଟା କରିବା ପାଇଁ ହେଲେ ଡାନ୍ସକୁ ଜାଣିବା ବହୁତ ଜରୁରୀ ଏବଂ ତମେ ଏତେ ମାତ୍ରାରେ ଡାନ୍ସକୁ ବୁଝିଛ ସାଇନି, ମାନେ it's very difficult to express actually. ତମ ପାଇଁ ମାର୍କ କମ୍ ପଡ଼ିଯିବ ସାଇନି, because ତମେ ଏତେ ଭଲ ପରଫର୍ମର ଏବଂ ତମ ଭିତରେ ଗୋଟେ ଏକ୍ସ ଫ୍ୟାକ୍ଟର ଅଛି। ଆଉ ସେ ଏକ୍ସ ଫ୍ୟାକ୍ଟରଟା ହେଲା ଯେ ତମେ କୌଣସି ବି ଗୀତ ହଉ, କୌଣସି ବି ମୁଡ୍ ହଉ, ତମେ ଲୋକଙ୍କୁ ଟ୍ରାନ୍ସଫର୍ମ କରିକି ନେଇଯିବ ଆଉ ଗୋଟେ ଦୁନିଆକୁ। ସେ କ୍ୱାଲିଟି ତମ ଭିତରେ ଅଛି।
Thank you so much sir.
ଯେଉଁଟାକି ଗୋଟେ ଆର୍ଟିଷ୍ଟ ପାଖରେ ରହିବା ଦରକାର, କାରଣ ଆମର ସମସ୍ତଙ୍କ ଭିତରେ ଗୋଟେ ସବକନସିୟସନେସ୍ ଅଛି। ବଟ୍ ତମେ ଯଦି କନସିୟସ୍ ହେଇକି ପରଫର୍ମ କରିକି ଆମର ସବକନସିୟସ୍ ଭିତରେ ତମେ ଏଣ୍ଟ୍ରି କରିପାରୁଛ, that means you are genius, you are genius.
Thank you sir.
ଏବଂ ମୁଁ ତ ଏହା ହିଁ କହିବି ଯେ ଯେତେବେଳେ ମଞ୍ଚରେ ନିଆଁ ଲାଗେ, ସେତେବେଳେ କ'ଣ ହୁଏ? ତେରକେଟ ଧା ତେରକେଟ ଧା ତେରକେଟ ଧା ଧା ତେରକେଟ ଧା।
ମରିଯିବି ମୁଁ ମରିଯିବି, ମରିଯିବି ମୁଁ ମରିଯିବି।
Thank you sir.
ସାଇନି।
ନମସ୍କାର ମ୍ୟାମ୍।
କ'ଣ କହିବି ମୁଁ, ମାନେ ମୋ ପାଖରେ ସତରେ ୱାର୍ଡ଼ସ୍ ନାହିଁ। ଯାହା ବି କହିବି କମ୍ ପଡ଼ିଯିବ, କାହିଁକିନା ଏତେ ସୁନ୍ଦର ଅଭିନୟ ତମେ କଲ। ମାନେ ଗୋଟେ ଆର୍ଟିଷ୍ଟ ପାଇଁ ଅଭିନୟଟା ବହୁତ ଦରକାର। ଆଉ ମୁଁ ଆଜି ଯେଉଁ ଜାଗାରେ ଅଛି କେବଳ ଓଡ଼ିଶୀ ପାଇଁ, ତ ସେତିକି ଶିଖିଥିଲି, ଜାଣିଥିଲି ବୋଲି ମୁଁ ଆଜି ଅଭିନୟ କରିପାରିଛି। ଆଉ ତମେ ତ ଷ୍ଟାର୍ଟିଂରୁ ଏତେ ସୁନ୍ଦର କରୁଛ, ଆଗକୁ ତମର ଫ୍ୟୁଚର୍ କେଉଁଠି ଯାଇକି ପହଞ୍ଚିବ ମାନେ କେହି କଳନା ବି କରିପାରିବେନି। ରିଏଲି ମାନେ you R amazing.
Thank you so much.
ମାନେ କ'ଣ ଡାନ୍ସ କଲ, କ'ଣ ମାନେ ପୁରା କମ୍ପ୍ଲିଟ୍ ଷ୍ଟେଜ୍କୁ ୟୁଟିଲାଇଜ୍ କଲ, ପ୍ରପ୍ ୟୁଟିଲାଇଜ୍ କଲ, ତମର ଏକ୍ସପ୍ରେସନ୍, ତମର ସେ ଯେଉଁ ମାତୃତ୍ୱ, ମାନେ ମୁଁ ଗୋଟେ ମା, ମୁଁ ଜାଣିପାରୁଛି, ସେ ମୁଁ କହୁଛି ମୋ ରୁମ ଟାଙ୍କୁରୁଛି। ତ ମାନେ ବହୁତ ହିଁ ବଢ଼ିଆ କଲ, ବହୁତ ହିଁ ବଢ଼ିଆ କଲ।
Thank you so much.
ତମ ଉପରେ ବହୁତ ସାରା ବ୍ଲେସିଂ ଅଛି, ତମେ ବହୁତ ଉପରକୁ ଯାଅ, ବହୁତ ନାଁ କର।
Thank you ma'am, thank you so much.
ଭାଷା ନାହିଁ।
ପ୍ରଣାମ ମ୍ୟାମ୍।
ତାର ଏକ୍ସପ୍ରେସନ୍ ବହୁତ ସୁନ୍ଦର।
Thank you ma'am.
Because କହିଲେ ନା ସାର୍ ମାନେ ସବୁ ଡାନ୍ସର, ଡାନ୍ସ କରିଥିଲେ ଏକ୍ସପ୍ରେସନ୍ ବହୁତ ସୁନ୍ଦର ହେବ। ଆଉ ସମସ୍ତେ ସେଇଥିପାଇଁ ଆଜି ଆମେ ବସିଛୁ। ଆମେ 5 ଜଣ ଯାକ ହିଁ ଓଡ଼ିଶା ଡାନ୍ସର, ଯେଉଁମାନେ କେତିକି ବାଟ ଆସିପାରିଛୁ। ଆଉ ତମମାନଙ୍କ ପାଖରେ ବସିକି ତମେମାନେ ଏତେ ସୁନ୍ଦର ପରଫର୍ମ କରୁଛ, ତୁମମାନଙ୍କ ଭବିଷ୍ୟତ ବି ଆମେ ଦେଖିପାରୁଛୁ। କାହିଁକିନା ଆଜି ଏଇ ଦେବଦାସୀ ମଞ୍ଚ ତମମାନଙ୍କୁ ଯେଉଁ ଆଗକୁ ଆଣିଛି ନା, ସୁନ୍ଦର। ଆମ ବେଳକୁ ତ କେହି ନଥିଲେ, ତଥାପି ଆମେ ଆସିପାରିଛୁ, କିନ୍ତୁ ତମମାନଙ୍କ ପାଇଁ ଏ ଦେବଦାସୀ ମଞ୍ଚ ଅଛି ତମକୁ ଉପରକୁ ନେବା ପାଇଁ। ଆଉ ସତରେ ସିଲ୍କି, ତମ ଡାନ୍ସ, ତମର ଏକ୍ସପ୍ରେସନ୍, ତମ ବଡି ଲାଙ୍ଗୁଏଜ ଏତେ ସୁନ୍ଦର ଯେ ମାନେ ଅଭିନୟ ଦେଖିଥିଲି ଆଉ ତମେ ଆଉଥରେ ବି ଅଭିନୟ କଲ, ବହୁତ ସୁନ୍ଦର। ତମେ କୋରିଓଗ୍ରାଫି କରିକି ଯେତିକି ପ୍ରପ୍ ୟୁଜ୍ କରିକି ଡାନ୍ସ କଲ, ଯେଉଁ ବିକଳଟା, ଯେଉଁ କୋହଟା ତମର ବାହାରିଲା ନା, ସତରେ ସମସ୍ତଙ୍କୁ ଯଦି ଗୋଟେ ଡାନ୍ସର ନା ଗୋଟେ ଅଡ଼ିଏନ୍ସକୁ ଆଗରେ ଯେଉଁ ବସିଥିବେ ତାଙ୍କୁ ଯଦି କନ୍ଦେଇ ପାରିଲା, ତାଙ୍କ ଲୋମ ଟାଙ୍କୁରି ଉଠେଇ ପାରିଲା ନା, ବହୁତ ବଡ଼ କଥା।
Thank you so much ma'am.
ଯେତେ ପ୍ରାକ୍ଟିସ୍ କରିବ, ଯେତେ ଚେଷ୍ଟା କରିବ ଆଗକୁ ବଢ଼େଇବା ପାଇଁ, ସେତେ ଆହୁରି ଆଗକୁ ଯିବ। ସେଇଟା ରହିବା ନିହାତି ଦରକାର। ଆଉ ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ ଅଛି, ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଇନି, ପ୍ରକୃତରେ ତମେ ପୁରା ବ୍ଲେସ୍ଡ। ଭଗବାନଙ୍କ ଆଶୀର୍ବାଦ ନଥିଲେ ଏଇ ଯେଉଁ ଗାନ୍ଧର୍ବ କଳା, ନୃତ୍ୟ, ସଙ୍ଗୀତ, ଅଭିନୟ ଆସେନି ଆମ ପାଖକୁ। ତ ମହାପ୍ରଭୁ ତମକୁ ଏତିକି ଆଶୀର୍ବାଦ ଦେଇକି ଛାଡ଼ିଛନ୍ତି। ଗୋଟେ ମା ନ ହେଇକିରି ମାର ଯେଉଁ ଭାବ ତମ ଭିତରେ ଆସିଥିଲା, ମୁଁ ଭାବିଲି ତମେ ମାନେ ସାଇନି ନୁହଁ, ସେଠି ଗୋଟେ ମାନେ ପ୍ରକୃତରେ କିଏ ଗୋଟେ ମା ଷ୍ଟେଜରେ ଅଛି, ମୋତେ ଏମିତି ଲାଗିଲା। ମାନେ ତମର ଯେଉଁ ଆଖିର, ମୁହଁର ବା ଯେଉଁ ଯାହା ଲିପସିଂ କରୁଥିଲ, ଲାଉଡ଼ କରୁଥିଲ ଯେଉଁଗୁଡ଼ାକ, ସେ ସବୁ ମୋତେ ମାନେ ରିଅଲି ବହୁତ ଭଲ ଲାଗିଲା। ଆଉ ମୋ ପାଇଁ କିଛି ଭାଷା ନାହିଁ, ଯେତେବେଳେ ଭାଷା ନଥାଏ ମୁଁ ଗୋଟେ ଶବ୍ଦରେ କହିଦିଏ, ପୁରା ୱାଓ ବାଲା performance।
Thank you so much, sir.
Saini,
Pranam ma'am.
ଏଇଠି ମୋ ପାଖେ ଆସ। ପ୍ରକୃତରେ କହିବାକୁ ଗଲେ ଗୋଟେ ଡ୍ୟାନ୍ସରର ପ୍ଲସ୍ ପଏଣ୍ଟ ହେଉଛି, ସିଏ ଯଦି ବାହାର ଅଡ଼ିଏନ୍ସଙ୍କ ହୃଦୟକୁ କନ୍ଦେଇ ପାରିବ, ସିଏ ପ୍ରକୃତରେ ହେଉଛି ଡ୍ୟାନ୍ସର। କାରଣ ଏତେ ଛୋଟ ଛୁଆ ହେଇକି ବି ସେ ଏତେ ସୁନ୍ଦର କରିଲା, ୟାଠୁ ବଳି ଆଉ ଖୁସି କିଛି ନାହିଁ।
Thank you, ma'am.
କାରଣ ସେ ଡାନ୍ସର ହେଇକି ଯଦି ଆମ ହୃଦୟକୁ ସେ କନ୍ଦେଇ ପାରିଲା, ୟାଠୁ ବଳିକି ଭଗବାନ ତାକୁ, ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆହୁରି ଭଲ ଭାବରେ ନୃତ୍ୟ କରୁ, ସମସ୍ତଙ୍କ ମାନେ ନାଁ ରଖୁ, ତା ଗୁରୁର ନାଁ ରଖୁ। ଏଠି ତ ବିଜୟ ସାର୍ ଶିଖେଇଛନ୍ତି, ସେଠି ତାକୁ ଯେଉଁ ଗୁରୁ ବି ଶିଖେଇଥାନ୍ତୁ, ଭଲ ଭାବରେ ତାଙ୍କ ନାଁ ରଖୁ। ସବୁବେଳେ ମନେ ରଖ, ଗୁରୁକୁ କେବେ ବି ଭୁଲିବନି, କାରଣ ତାଙ୍କରଠୁ ହିଁ ତୁମେ ସୃଷ୍ଟି ହେଇଛ। ଯାଅ।
Thank you so much, ma'am.
ମରିଯିବି ମୁଁ ମରିଯିବି ମରିଯିବି।
ସାଇନି ସିଲ୍କି, ଯାହା ଆମେ ଷ୍ଟୋରି ଲାଇନ୍ ଲେଖୁ, ଯେଉଁଟା ବି ଆମେ ପିଲାଙ୍କୁ କୋରିଓଗ୍ରାଫି ଆମେ ଭାବୁ, ତା ପଛରେ ଗୋଟେ ଷ୍ଟୋରି ଥାଏ।
Pranam sir.
ଷ୍ଟୋରିଟାକୁ ପ୍ରେଜେଣ୍ଟ କରିବା ହେଲା ପାର୍ଟିସିପେଣ୍ଟମାନଙ୍କ କାମ। ତ ସେଇଟା ବୁଝିକି ତାକୁ ବୁଝେଇବାକୁ ପଡ଼େ, ଆଉ ବୁଝିକି ଡାଇଜେଷ୍ଟ କରିଦିଏ ସାଇନି। ତାକୁ ବହୁତ ଭଲସେ ବୁଝେ, ଆଉ ଏକ୍ଜାକ୍ଟଲି ସାର୍ ଯେମିତି କହିଲେ ଶ୍ୱାସ ସାର୍, ପୁରା ସେ ହଜମ କରିକି ଏଠି ଆମକୁ ପ୍ରେଜେଣ୍ଟ କରେ। ତ ସେଥିପାଇଁ ବହୁତ ବହୁତ ବ୍ଲେସିଂ, ସମସ୍ତଙ୍କୁ ବ୍ଲେସିଂ ଥାଉ, ଗଡ୍ ବ୍ଲେସ୍ you, ଏମିତି ଆଗକୁ କରିଚାଲ।
Thank you, sir. Thank you, sir.
Thank you. Chalo, all the best. ଆଉ ଆମେ ଜାଣିଛୁ ତୋ ପାଇଁ ରେଜଲ୍ଟ ଭଲ ହିଁ ଆସିବ, କିନ୍ତୁ ଅପେକ୍ଷାର ଫଳ ମିଠା। ସେ ପର୍ଯ୍ୟନ୍ତ ବସିକି ପୁରା ପରଫର୍ମାନ୍ସକୁ ଏନ୍ଜୟ କର।
Thank you the.
ଦର୍ଶକ ବନ୍ଧୁ, ଏଇ ପରଫର୍ମାନ୍ସ ଆପଣଙ୍କ ହୃଦୟକୁ ଖୁବ୍ ମାତ୍ରାରେ ଛୁଇଁଥିବ, ଏତିକି ମୁଁ ଆଶା ରଖୁଛି। କିନ୍ତୁ ଆମର ନେକ୍ସଟ ଡୁଏଟ୍ ପରଫର୍ମାନ୍ସ ଆହୁରି ସୁନ୍ଦର ରହିବ। ଆସନ୍ତୁ ଆମେ ସ୍ୱାଗତ କରିବା ମଞ୍ଚକୁ ଆମର ଜୁନିୟର ଗ୍ରୁପ୍ ଆୟେଶା ଏବଂ ସୁଶ୍ରୀଙ୍କୁ।
ହାୟରେ ମୋହନ ମୋ ଚକା ଚନ୍ଦନ, ହାୟରେ ମୋହନ ମୋ ଚକା ଚନ୍ଦନ, କି ମୋହନି ଲଗେଇ ଦେଲୁ, କି ମୋହନି ଲଗେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ମତେ ରଙ୍ଗେଇ ଦେଲୁ, ମତେ ରସେଇ ଦେଲୁ, ଧନ କଣ ନ କଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ। ହୋ ପରଦେଶୀ ମେଘ ପରି ହବୁନି ତୁ ଧନ, ଭିଜେଇ ବାହୁଡ଼ି ଗଲେ କାନ୍ଦିବରେ ପ୍ରାଣ। ପରଦେଶୀ ମେଘ ପରି ହବୁନି ତୁ ଧନ, ଭିଜେଇ ବାହୁଡ଼ି ଗଲେ କାନ୍ଦିବରେ ପ୍ରାଣ। ଭିଜେଇଲୁ ଯଦି ମତେ ସବୁଦିନ ଭିଜା, ମୋ ଭାବର ଆଇଜି ପରା ତୁ ମୋର ରଜା। ହାୟରେ ମୋହନ ମୋ ଚକା ବଦନ, ଦେଖିଦେଇ। ଓ ସିଂହ ଦ୍ୱାରେ ବସିଛି ମୋ ବାଟ ତୋର ଚାହିଁ, ଧନ୍ୟ ହେଇଯିବି କାଳେ ତତେ ଦେଖିଦେଇ। ତୁ ହିଁ ମୋର ଶେଷ ବନ୍ଧୁ, ତୁ ହିଁ ମୋର ସଖା, କେବେ ଯଦି ମନେ ପଡ଼େ ଦବୁ ଟିକେ ଦେଖା। ହାୟ ରେ ମୋହନ ମୋ କଳା ବଦନ, ହାୟ ରେ ମୋହନ ମୋ କଳା ବଦନ, ତୁ କି ମାୟା ଲଗେଇ ଦେଲୁ, ତୁ କି ମାୟା ଲଗେଇ ଦେଲୁ, ତୋ ମାୟାର ମହକେ ମତେ ହଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ, ତୋ ମାୟାର ମହକେ ମତେ ହଜେଇ ଦେଲୁ, ତୋ ଭାବର ମେଘରେ ମତେ ଭିଜେଇ ଦେଲୁ।
ସୋ ଆୟେଶା ଆଉ ସୁଶ୍ରୀ, ତୁମ ଦୁଇ ଜଣଙ୍କର ଡୁଏଟ୍ ପରଫର୍ମାନ୍ସ ବହୁତ ସୁନ୍ଦର ଲାଗିଲା, ସୋଲଫୁଲ୍ ଲାଗିଲା। ଜଜେସ୍କୁ କେମିତି ଲାଗିଲା ଚାଲ ପଚାରି ବୁଝିବା। ମୁଁ ପ୍ରଥମେ ପଚାରିବି ନିତୋପାଙ୍କୁ।
ବହୁତ ବଢ଼ିଆ କଲ ତମେ, ବହୁତ ଭଲ ଡ୍ୟାନ୍ସର। ଆଉ ଯେଉଁ ଡାନ୍ସଟା କଲ କମ୍ପ୍ଲିଟଲି ଏନ୍ଜୟ କରିକି କରୁଥିଲ ଦାଣ୍ଡିଆ ଡାନ୍ସ, ତ ବହୁତ ବଢ଼ିଆ ଲାଗିଲା। ତମ କଷ୍ଟ୍ୟୁମ୍, ତମ ପରଫର୍ମାନ୍ସ, ତମର ସବୁ କିଛି ମୋତେ ବହୁତ ବଢ଼ିଆ ଲାଗିଲା। ଖୁଣିବାର କିଛି ବି ନାହିଁ, କାହିଁକିନା ମୁଁ ଏନ୍ଜୟ କଲି, ତ ତମେମାନେ ବହୁତ ବଢ଼ିଆ କରିଛ ବୋଲି ମୁଁ ଏନ୍ଜୟ କଲି। ତ ଆଗକୁ ଆହୁରି ବେଟର୍ କର, ବହୁତ ବଢ଼ିଆ ପରଫର୍ମାନ୍ସ କର, ଏତିକି କହୁଛି। ଜଗନ୍ନାଥଙ୍କ ବ୍ଲେସିଂ ତମମାନଙ୍କ ଉପରେ ରହୁ।
Thank you, ma'am.
But ଆଜି ଏଇଠି ବସିକି ମୋତେ ସତରେ ଖୁସି ଲାଗୁଛି। ଏ ସବୁ ଷ୍ଟାଇଲର ନାଚ, ପୁଣି ଡୁଏଟ୍, ଯେଉଁଟାକି ବହୁତ ଡିଫିକଲ୍ଟ, ତ ଆମେ ବସିକି ଦେଖିପାରୁଛେ। ଆଉ ସତରେ ଦୁଇ ଜଣଙ୍କ କୋର୍ଡ଼ିନେସନ୍ ମାନେ ବହୁତ ସୁନ୍ଦର ଲାଗିଲା।
ତୋ ଭାବର ମେଘରେ ମତେ ଭିଜେଇ ଦେଲୁ।
ପୁଅ ଝିଅ ହେଇକି ନାଚିବା ସେ ଆହୁରି ବି କଷ୍ଟ, କାହିଁକିନା ପୁଅ ଫର୍ମ ପୁଅ ଧରିବ, ଝିଅ ଫର୍ମ ଝିଅ ଧରିବ। ତ ବଢ଼ିଆ ଲାଗିଲା ତମ ଦୁଇ ଜଣଙ୍କ ନାଚ। ଆଉ ଗୋଟେ ଅଲଗା ଫର୍ମକୁ ଆଣିକି ଏତେ ସୁନ୍ଦର କି ଷ୍ଟେଜ୍ରେ କରିଛ ବୋଲି ସତରେ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆହୁରି ବହୁତ ଆଗକୁ ଯାଅ। God bless you mama.
Thank you.
ପ୍ରଥମ କଥା ହେଲା ଯେ ଗୁଜରାଟକୁ ତମେ ନେଇ ଆସିଲ ମଞ୍ଚ ଉପରକୁ ଏବଂ ଗୁଜରାଟର ଗର୍ବା ମାନେ ସେ ନବରାତ୍ରି ସମୟରେ 9ଟା ରାତି ସମସ୍ତେ ସେଲିବ୍ରେଟ୍ କରନ୍ତି ମା ଦୁର୍ଗାଙ୍କର ଆରାଧନା କରିବା ଏବଂ ନବରାତ୍ରିରେ 9ଟା ଦେବୀଙ୍କ ପୂଜା ଅର୍ଚ୍ଚନା କରିବା। ଏବଂ ୟା ସାଙ୍ଗରେ ଯେମିତି ଜଗନ୍ନାଥ ମନ୍ଦିରରେ ମା ବିମଳାଙ୍କୁ ପୂଜା କରାଯାଏ, ସେଭଳିଆ ଗୁଜରାଟରେ ମା ଦୁର୍ଗାଙ୍କୁ ବହୁତ ପୂଜା କରାଯାଏ। ଏବଂ ୟାର ଗୋଟେ ବହୁତ ବଢ଼ିଆ କନେକ୍ସନ୍ ଅଛି, ଯେଉଁଟାକି ମୁଁ ତମ ଦୁଇ ଜଣଙ୍କୁ ବୁଝେଇବା ପାଇଁ ଚାହିଁବି। ଏ ଡାନ୍ସଟା ପ୍ରାୟ ଦେଖିବ ସର୍କୁଲାର ମୋସନରେ ହୁଏ।
ଆଜ୍ଞା।
ପୃଥିବୀ ଗୋଲ ଆଉ ଏମାନେ ବି ଗୋଲ ଗୋଲ ହେଇକି ପରଫର୍ମ କରନ୍ତି ଏବଂ ମଝିରେ ଗୋଟେ ଗର୍ଭଦୀପ ଥାଏ। ଗର୍ଭଦୀପର ଅର୍ଥ ହେଲା ଯେ ମାଆଙ୍କର ଯେମିତି ଗର୍ଭ ଥାଏ, ମାଆଙ୍କର ଗର୍ଭରୁ ଯେମିତି ସନ୍ତାନ ଜାତ ହୁଅନ୍ତି, ଏମାନେ ଏକ୍ଜାକ୍ଟଲି ସେମାନେ ସେମିତି ଅନୁଭବ କରନ୍ତି। ମାଆଙ୍କର ଗର୍ଭଦୀପ ଚାରିଆଡ଼େ ଏମାନେ ସର୍କୁଲାର ମୋସନରେ ବୁଲି ବୁଲି ଡାନ୍ସ କରିଥାନ୍ତି। ଏବଂ ସବୁଠୁ ଇମ୍ପର୍ଟାଣ୍ଟ, ମାଆଙ୍କର ଆରାଧନାରେ କେବେ ବି ଚପଲ ପିନ୍ଧିକି ପରଫର୍ମ କରନ୍ତିନି ସେମାନେ, ସେଇଥିପାଇଁ ବେୟାର ଫୁଟ୍ରେ ପରଫର୍ମ କରନ୍ତି। ତ ତାଙ୍କର ଯେଉଁ ସାଇକୋଲୋଜି ଅଛି ଯେ ମାଆଙ୍କୁ ନେଇକି, ଦୁର୍ଗାଙ୍କୁ ନେଇକି, ଆମେ ବି ସେମିତି ଜଗନ୍ନାଥଙ୍କୁ ନେଇକି ଆମର ସାଇକୋଲୋଜିକାଲ ଥଟ୍ ବହୁତ କ୍ଲିଅର। ଆମେ ଯେତେବେଳେ ବି ମନ୍ଦିରକୁ ଯାଉ, ଆଗ ମାଆଙ୍କୁ ମୁଣ୍ଡିଆଟେ ମାରିକି ଆସୁ, ରାଇଟ୍? ଏବଂ ଜଗନ୍ନାଥ ବଳଭଦ୍ରଙ୍କ ମଝିରେ ମା ସୁଭଦ୍ରା ବି ବିରାଜମାନ କରିଛନ୍ତି। ସେଇଭଳିଆ ଗର୍ଭରେ ଧାରଣ କରିଥିବା ସନ୍ତାନମାନଙ୍କର ଭଲ ପାଇଁ ଏଇ କମ୍ୟୁନିଟି ପରଫର୍ମ କରିଥାନ୍ତି ଗର୍ବା ଡାନ୍ସ। ଏବଂ ମୋତେ ବହୁତ ଭଲ ଲାଗିଲା। ବିଜୟ, you have done fantastic job and ଏ ଦୁଇଟା ଛୁଆ ବହୁତ ହି ଭଲ ପରଫର୍ମ କଲେ and thank you for bringing unity and diversity in one platform.
Thank you. Thank you, sir.
ମାନେ ଆମକୁ ଭିନ୍ନ ଭିନ୍ନ ରାଜ୍ୟର ନୃତ୍ୟ ଦେଖିବା ପାଇଁ ଆଉ ରାଜ୍ୟକୁ ଯିବାକୁ ପଡ଼ିବନି, ଖାଲି ମୋତେ ନାହିଁ, ଆମ ଦର୍ଶକମାନଙ୍କୁ ବି। ବହୁତ ସୁନ୍ଦର ଥିଲା ଯେଉଁ ଦାଣ୍ଡିଆ ରାସ। ଏବେ ଆମେମାନେ ବି ଦାଣ୍ଡିଆ ରାସ କରୁ ଯେ ନବରାତ୍ର ଟାଇମ୍ରେ, ତ ପୁଣି ଗୋଟେ ତମେ ସେ ମୋମେଣ୍ଟସକୁ ଆଉ ଥରେ ରିଫ୍ରେଶ୍ କରେଇଲ, ବହୁତ ବଢ଼ିଆ ଲାଗିଲା। ଦୁଇ ଜଣଙ୍କର କୋର୍ଡ଼ିନେସନ୍ ବହୁତ ବଢ଼ିଆ ଥିଲା। ପୁରା ସେ ତ ପୁରା ପୁଅ ଲାଗୁଥିଲେ। ମୁଁ ହଠାତ୍ ଜାଣିପାରିଲିନି ପୁଅ କିଏ ଝିଅ କିଏ। ସୁଶ୍ରୀ।
ଆଜ୍ଞା ସାର୍।
ତମ ପାର୍ଟନର ପୁରା ପୁଅ ପୁଅ ଲାଗୁଥିଲେ ଆଉ ତମେ ପୁରା ରାଧା କୃଷ୍ଣ ହେଇକି ନାଚୁଥିଲ, ବହୁତ ବଢ଼ିଆ ଲାଗିଲା।
Thank you sir. Thank you sir.
ଜୟ ଜଗନ୍ନାଥ। ବଢ଼ିଆ ନାଚିଲ ଦୁଇ ଜଣକ, ଏତେ ସୁନ୍ଦର ଲାଗୁଥିଲା।
ମୁଁ ବିବେକକୁ ଏଇଲେ କହୁଥିଲି, ମୁଁ କହିଲି ସେ ଦୁଇ ଜଣକ ଏତେ ବଢ଼ିଆ ନାଚିଲେ, ଆମକୁ ଆଉ କିଛି କୁଆଡ଼େ ଯିବାର ନାହିଁ, ଏଇଠି ବସିକି ସବୁ ନାଚ ଏନ୍ଜୟ କରିଦେଲେ। ସାରା ଭାରତ ବର୍ଷର ଯେତେ ନୃତ୍ୟ ସବୁ ବୁଲି ବୁଲିକି ଦେଖିବା ଅପେକ୍ଷା ଏଇଠି ବସିକି ଦେଖିଦେଲୁ। ତମେ ଦୁଇ ଜଣକ ଏତେ ବଢ଼ିଆ ନାଚିଲ, ଦୁଇ ଜଣକ ଏତେ କଲରଫୁଲ୍ ଥିଲ, ବଢ଼ିଆ ଲାଗିଲା, ବହୁତ ସୁନ୍ଦର ହେଇଛି, ବହୁତ ଆଗକୁ ଯାଅ। ଜୟ ଜଗନ୍ନାଥ।
Thank you, ma'am.
ଆମର ଗୁଜୁରାଟର ଗର୍ବା ଫର୍ମ ନେଇଥିଲୁ। ଆମେ ଯାହା ଚାହିଁଥିଲୁ, ଯାହା କଷ୍ଟ୍ୟୁମ୍, ଯାହା ପ୍ରପର୍ ଷ୍ଟେପ୍ ତାଙ୍କୁ ଚେଷ୍ଟା କରିଥିଲୁ, ତାଙ୍କ କଲଚରକୁ ଆଣିକି ଆମ ରାଧାକୃଷ୍ଣଙ୍କୁ ନେଇକି କରିଥିଲୁ, ସଫଳ ହେଉଛି ଆଉ ଆଶୀର୍ବାଦ ରହିଛି ମହାପ୍ରଭୁଙ୍କର, ସେମିତି ଆଗେଇ ଚାଲ। God bless you.
Thank you, sir.
ତେବେ ଦୁଇ ଜଣଙ୍କର ଡୁଏଟ୍ ପରଫର୍ମାନ୍ସର ଯାହା ବି ମାର୍କିଂ ରହିଲା, ଏବେ ପାଇଁ ଆମେ ହିଡେନ୍ ରଖିବା, ପରବର୍ତ୍ତୀ ସମୟରେ ଆମେ ଆପଣମାନଙ୍କୁ କହିବୁ। କିନ୍ତୁ ସେ ପର୍ଯ୍ୟନ୍ତ ତୁମେ ତୁମ ଫ୍ରେଣ୍ଡସ୍ ମାନଙ୍କ ପରଫର୍ମାନ୍ସ ଏନ୍ଜୟ କର। All the best.
Thank you, ma'am.
Thank you. ଦର୍ଶକ ବନ୍ଧୁ, ଖୁବ୍ ସୁନ୍ଦର ପରଫର୍ମାନ୍ସ ପରେ ସମୟ ହେଇଗଲାଣି ଆମ ପରବର୍ତ୍ତୀ କଣ୍ଟେଷ୍ଟେଣ୍ଟକୁ ଆମେ ମଞ୍ଚକୁ ସ୍ୱାଗତ କରିବା, ଯିଏକି ଆସୁଛନ୍ତି ପାରଳାଖେମୁଣ୍ଡିରୁ ଜୁନିୟର କଣ୍ଟେଷ୍ଟେଣ୍ଟ ଚଞ୍ଚଳା ସାଇଁସା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
କହ୍ନେଇ କହ୍ନେଇ କହ୍ନେଇ
ବହୁତ ବଢିଆ ଚଞ୍ଚଳା।
Thank you so much.
ତମର ଖାଲି ଚଞ୍ଚଳ ଗତି, କେମିତି ସିଆଡୁ ଦୌଡ଼ିକି ଏଠି ଆସି ଡାନ୍ସ କରି ସେଠି ଯାଇ କୋଉଠି କୋଉଠି ତମେ ନାଅ, ମତେ ଖାଲି କହିଲ, ତମେ ଗୋଟେ ଟାଇମରେ କେତେଟା ଜାଗାରେ ରହିପାରିବ?
ମୋତେ କିଏ ଏଇଠି ରହୁଛି ବା ଏଇଠି ରହୁଛି କିଏ କହିପାରିବେନି। ମୁଁ ମୋର ସବୁ ପଟେ ବୁଲେ।
ମାନେ ତମେ ପୁରା ଫ୍ରି ବର୍ଡ ନାଇଁ?
ସବୁ ଜାଗା ମୋର।
ସବୁ ଜାଗା ତମର, ଯୋଉଠି ଇଚ୍ଛା ସେଠି ତମେ ଭଁଅର ଭଳିଆ ବୁଲିବ।
ହଁ।
ହଁ, ଓକେ।
ଆଜ୍ଞା।
ସୋ ତମ ପରଫର୍ମାନ୍ସଟି କେମିତି ଲାଗିଲା? ସବୁବେଳେ ପରି ଭଲ ହିଁ ଲାଗିଥିବ ମୁଁ ଆଶା କରିବି, କିନ୍ତୁ ଜଜେସ୍ଙ୍କର କମେଣ୍ଟସ୍ ଜାଣିବା। ପ୍ରଥମେ ମୁଁ ଷ୍ଟ୍ରେଟ୍ ଯିବି ଶାଶ୍ୱତ ସାଙ୍ଗ ପାଖକୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ ଚଞ୍ଚଳା, କେମିତି ଅଛ କୁହ?
ବହୁତ ଭଲ ଅଛି।
ଗାଲରେ ଏତେ ରଙ୍ଗ ଲଗେଇ ଦେଇଛି ଯେ ମୋତେ ଛଡ଼େଇବା ପାଇଁ ଏତେ ସମୟ ଲାଗିଗଲା। କ'ଣ କରିବା ଚଞ୍ଚଳା?
ସାର୍, ସେଇଟା ଷ୍ଟେଜରେ ଛାଡ଼ିବ।
ଆଚ୍ଛା ହଉ, ଷ୍ଟେଜରେ ଛଡ଼େଇବା ଆଉ। But coming to your dance Chanchala, ମୁଁ ତମର ଦୀର୍ଘ ବର୍ଷ ଧରି ଫ୍ୟାନ୍ସ ଅଛି ଆଉ ତମ ନାଚ ମୋତେ ବହୁତ ଭଲ ଲାଗେ ଏବଂ ମୁଁ ଆପ୍ରିସିଏଟ୍ କରେ ତମ ଡାନ୍ସକୁ। ଆଉ ଯେତେବେଳେ ବି ଡିଜିଟାଲ ମିଡ଼ିଆରେ ଯେତେବେଳେ ଏପିସୋଡ଼ ଗୁଡ଼ାକ ରିପିଟ୍ ମୋଡ଼୍ରେ ଦେଖେ, ଚଞ୍ଚଳାର ନାଚ ନିଶ୍ଚୟ ମୁଁ ଦେଖେ,
Thank you sir, thank you.
because ମୋତେ ଭଲ ଲାଗେ। ଆଣ୍ଡ ଯାହା ବି କୋରିଓଗ୍ରାଫି ହୁଏ ନା, ସେ କୋରିଓଗ୍ରାଫିରେ ଗୋଟେ ନାୟିକା ଭାବଟେ ଥାଏ ଆଉ ନାୟିକା ଭାବରେ ପ୍ରକୃତ ନାୟିକା ହେଉଛି ଚଞ୍ଚଳା। ଏତେ ସୁନ୍ଦର ସେ perform କରେ ଆଉ ନାଚକୁ ଏତେ ମାତ୍ରାରେ ବୁଝିଛି।
Thank you sir, thank you.
ସେ ଯେତେବେଳେ ଆସିଥିଲା, ବିଜୟ ମନେ ଅଛି, ସେ ଓଡ଼ିଶୀ ଜମା ଶିଖି ହିଁ ନଥିଲା, କ୍ଲାସିକାଲର ବେସ୍ ନଥିଲା। ଆଉ ବହୁତ ତମେ ଏକ୍ସପେରିମେଣ୍ଟ ଏଠି କରିଛ, ଏଠି ଟ୍ରାଇବାଲ ଡାନ୍ସ କରିଛ ତମେ, ଏଥିରେ ଢେମସା କରିଛ, ଏଠି ଗୋଟିପୁଅ ଡାନ୍ସ କରିଛ ଏବଂ ସବୁ ପ୍ରକାର ଡାନ୍ସ କରିଛ। ଆଉ ମୋର ମନେ ଅଛି, ଏଇ ସିଜନ୍ ଯେତେବେଳେ ଆରମ୍ଭ ହେଲା, ତମେ ମୋତେ ଥରେ ପଚାରିଥିଲ ଯେ ସାର୍, ମୋର କ'ଣଟା କମି ରହୁଛି ଯେଉଁଟାକି ମୁଁ କଟି ଯାଉଛି। ମୁଁ ତମକୁ ଖାଲି ଗୋଟିଏ କଥା କହିଥିଲି ଯେ ଟ୍ରାଏ ଟୁ ଲର୍ନ ଓଡ଼ିଶୀ, ତମେ ଓଡ଼ିଶୀ ଡାନ୍ସ ଟିକେ ଶିଖ, ଦେଖିବ ତମର ବଡ଼ିରେ ଆଉ ଟିକେ ଗ୍ରେସ୍ ତିଆରି ହେବ। ଏବଂ ଚଞ୍ଚଳା, ଏଇ ସିଜନରେ ତମେ ପୁରା କମ୍ପ୍ଲିଟ୍ ହେଇକି ଆସିଛ।
Thank you sir, thank you.
ସେ ଭଗବାନ ଜଗନ୍ନାଥ ନା ତମ ମୁଣ୍ଡରେ ହାତ ଦେଇ ଦେଇଛନ୍ତି, ଏମିତି କହିଛନ୍ତି, ଚଞ୍ଚଳା, ତୋର ନାଚ ବହୁତ ଭଲ ହେବ ଆଉ ତୁ ଯା। ଭଗବାନ ତମକୁ ବହୁତ ଆଶୀର୍ବାଦ ଦିଅନ୍ତୁ। ରେଜଲ୍ଟ କ'ଣ ହେଉଛି କ'ଣ ନାହିଁ, ତମେ ଜମା ମନ ଦୁଃଖ କରିବନି ସେଥିରେ, ବଟ୍ ତମେ ଦର୍ଶକଙ୍କ ମନ ଭିତରେ ଯେଉଁ ଜାଗା କରିଛ, ସେଇଟା ହେଉଛି ତମର ବଡ଼ achievement. Okay, and I really like it. And ମଞ୍ଚରେ ତ ତମେ ଅଫକୋର୍ସ ନିଆଁ ଲଗାଅ ନା, ତ ନିଆଁ ଲାଗିଲେ କ'ଣ ହୁଏ? ତେରେ କେଟେ ଧା, ତେରେ କେଟେ ଧା, ତେରେ କେଟେ ଧା ଧା, ତେରେ କେଟେ ଧା।
ହୋଲିରେ ମୋ ଦେହରେ ଦେ ରଙ୍ଗ,
Wonderful, very good.
ହୋଲିରେ ମୋ ଦେହରେ ଦେ ରଙ୍ଗ ଲଗେଇ।
Thank you. ପଚାରିବି ଏବେ ନିତୁବାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଜୟ ଜଗନ୍ନାଥ ମ୍ୟାମ୍.
ଜୟ ଜଗନ୍ନାଥ। ଚଞ୍ଚଳା, ତମେ ପୁରା ଚଞ୍ଚଳା ଭଳିଆ ଡାନ୍ସ କଲ, ଏଠି ସେଠି ସେଠି ଏଠି, ପଛପଟ ଆଗପଟ, ବହୁତ ବଢ଼ିଆ ଲାଗିଲା ଡାନ୍ସ ତମର। ତମର ବିଟ୍ ବହୁତ ଫାଷ୍ଟ, ସାଙ୍ଗେ ସାଙ୍ଗେ ଚେଞ୍ଜ କରୁଥିଲ, ବଡି ମୁଭମେଣ୍ଟ
ତୋ ଦେହର ରଙ୍ଗ ଆଣି ଦେବୁ ଲଗେଇ, ତୋ ପ୍ରେମର ଫଗ ବୁଣି ଦେବୁ ରଙ୍ଗେଇ।
ବହୁତ ହିଁ ସୁନ୍ଦର ଥିଲା। ବହୁତ ଏନ୍ଜୟ କଲି, ମାନେ ମନ ପୁରା ପ୍ରଫୁଲ୍ଲିତ ହେଇଗଲା।
Thank you ma'am.
ଗୋଟେ ମିନିଟ୍ ପାଇଁ ବି ବୋର୍ ଲାଗିଲାନି, ମାନେ ଲାଗିଲା ଯେମିତି ଏତେ ଜଲ୍ଦି କେମିତି ଗୀତଟା ସରିଗଲା, ଆହୁରି ନାଚିଥିଲେ ଆହୁରି ଦେଖିଥାନ୍ତି। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର କଲ। ତମ ଫାର୍ଷ୍ଟ ଜର୍ଣ୍ଣି ତ ମୁଁ ଜାଣିନି, ଦେଖିନି, ଆଜି ମୁଁ ଫାର୍ଷ୍ଟ ଦେଖୁଛି, ବଟ୍ ଏତେ ସୁନ୍ଦର ଯଦି କରୁଛ, ଆଗକୁ ଆଉ କ'ଣ ନ କରିବ। ତ ସେଥିପାଇଁ ତମ ସାର୍ ଅଛନ୍ତି, ତମକୁ ଆହୁରି ଗାଇଡ଼ କରିବେ, ବେଟର୍ ପରଫର୍ମାନ୍ସ କରିପାରିବ। ତ ମୋ ତରଫରୁ କେବଳ blessing. Thank you.
Thank you ma'am.
Chanchala ସବୁବେଳେ ଚଞ୍ଚଳ, ବହୁତ ଭଲ ନାଚିଲ, ବହୁତ ବଢ଼ିଆ କରିଲ। ଆଗକୁ ମୁଁ ଶୁଣିବି ଆହୁରି ଭଲ କର ବୋଲି, ଯେମିତି ନମ୍ବର 1 ହେବ ବୋଲି। God bless you ma'am.
Thank you ma'am, thank you.
ଚଞ୍ଚଳାଙ୍କ ନାଚରେ ନା ସେ ସବୁବେଳେ ତାଙ୍କ ନାଁର ସାର୍ଥକତା ପ୍ରତିପାଦନ କରନ୍ତି।
ବିଲକୁଲ।
ସବୁବେଳେ ତାଙ୍କର ମାନେ କିଛି ନା କିଛି ତାଙ୍କ ନାଚରେ କିଛି ନା କିଛି କ୍ରିଏଟିଭିଟି ଥାଏ, ଯେଉଁଟାକି ସମସ୍ତେ ଅପେକ୍ଷା କରନ୍ତି ଦେଖିବା ପାଇଁ। ଆଉ ଆଜି ନାଚଟା ବହୁତ ବଢ଼ିଆ ଥିଲା, ଗୀତଟା ବି ପୁରା ୟୁନିକ୍ ଥିଲା। ଓଡ଼ିଶୀ ଫର୍ମରେ ଆଜି ଦେଖିବାକୁ ପାଇଲି, ମୋତେ ବହୁତ ଖୁସି ଲାଗିଲା।
Thank you sir.
ବହୁତ ବଢ଼ିଆ performance, God bless you.
ବହୁତ ବହୁତ ଧନ୍ୟବାଦ।
Thank you sir.
ବହୁତ ସୁନ୍ଦର ନାଚୁଥିଲ, ବଢ଼ିଆ ଦେଖାଯାଉଥିଲ। ବିଜୟ ବି ବଢ଼ିଆ ଭାବରେ ଶିଖେଇଥିଲେ। ଗୀତ ଅନୁସାରେ ତମର ନାଚ, ରଙ୍ଗର ପ୍ରଭାବରେ ନିଜକୁ କେମିତି ରଙ୍ଗୀନ ହେଇଯିବା, ତୁମେ ପୁରା ପରଫେକ୍ଟଲି ସେଟା ରଙ୍ଗୀନ କରିକି ଦେଖାଉଥିଲ। ତମ ପାଖରେ Krishna ଭଗବାନ ନଥିଲେ, ବଟ୍ ତୁମେ ନାଚୁଥିଲ, ଲାଗୁଥିଲା ଯେ ତମ ସାଙ୍ଗରେ ଆଉ ଜଣେ ବି କିଏ ଅଛନ୍ତି।
Thank you ma'am.
ହୋଲିରେ ମୋ ଦେହରେ ଦେ ରଙ୍ଗ ଲଗେଇ, ହୋଲିରେ ମୋ ଦେହରେ ଦେ ରଙ୍ଗ ଲଗେଇ।
ତ ବଢ଼ିଆ ଲାଗିଲା, ବହୁତ ଭଲ ହେଇଛି। ଭଗବାନ କରନ୍ତୁ ବହୁତ ଆଗକୁ ଯାଅ।
Thank you ma'am, thank you.
Chanchala ର ଗ୍ରାଫ ବହୁତ ହିଁ ଇମ୍ପ୍ରୁଭ୍। ମାନେ ସେ ସାର୍ ଯେଉଁ କହିଲେ ସିଜିନ୍ 1ରେ ସେ ଆସିଥିଲେ, ତାଙ୍କୁ ଆମେ ଦେଖିଥିଲୁ ପୁରା ଫର୍ମାଟ୍ ତାର ଥିଲା, ସେ ସେମି କ୍ଲାସିକାଲ ହିଁ ଖାଲି କରୁଥିଲା। ତାକୁ ସେ ପୁରା ଗ୍ରାଫ ଧୀରେ ଧୀରେ ସିଜିନ୍ 1, 2 କଣ୍ଟିନ୍ୟୁ କରି କରି ସେ ତାର ଇଏ ଛାଡ଼ିନି, ମାନେ ଇଣ୍ଟରେଷ୍ଟ ଛାଡ଼ିନି ଆସିବା। କିନ୍ତୁ ସେ ଜିତୁ ହାରୁ ସେ କିନ୍ତୁ କଣ୍ଟିନ୍ୟୁ ଆସୁଥିଲା। ଆଉ ସେ ଆସି ଆସି ତାର ଏତେ ଗ୍ରାଫ କ୍ଲିଅର ହେଇଗଲାଣି, ଏବେ କଣ୍ଟିନ୍ୟୁ କ୍ଲାସିକାଲ କରୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏକ୍ସପେରିମେଣ୍ଟ କରିପାରୁଛି ତା ଉପରେ। ମୋତେ ଭଲ ଲାଗୁଛି ସେମିତିଆ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ପାର୍ଟିସିପେଣ୍ଟ ଥିଲେ ଗୋଟେ ଗୁରୁକୁ ପ୍ରାଉଡ଼ ଫିଲ୍ ହୁଏ। ତ ସିଏ ଭଲ ଗୋଟେ ଡାନ୍ସର, ମୁଁ ତାକୁ ଏକ୍ସପେରିମେଣ୍ଟ କରିପାରୁଛି ତାଙ୍କ ଦ୍ୱାରା। ତ ଗଡ୍ ବ୍ଲେସ୍ you ବେଟା, ଏମିତି ବଢ଼ିଆ ସେ କର, ଆହୁରି ଜଗିବା ଡାନ୍ସକୁ, ବହୁତ ବଢ଼ିଆ ସେ କରିବା। God bless you.
Thank you sir, thank you.
ଏବେ ପାଇଁ ତୁମ ମାର୍କସ୍ ଆମେ ହିଡେନ୍ ରଖିବା, ପରବର୍ତ୍ତୀ ସମୟରେ ଆମେ ଡିସକ୍ଲୋଜ୍ କରିବା।
Ma'am, ମୁଁ ଗୋଟେ କଥା କହିବି।
ହଁ, ଗୋଟିଏ
ଏବେ
ଚଞ୍ଚଳା ପୁଣି ଗୋଟେ କଥା, ଏଇଟା ଜମା ବିଲିଭେବଲ ନୁହଁ।
ନା ନା, ଆମର ଗାଲା 3ରେ ଗୋଟିଏ କଥା କହିବି, ପୁଣି ଗାଲା 4ରେ ଆଉ ଗୋଟିଏ କଥା କହିବି।
ଆଚ୍ଛା, ଆଉ ଗୋଟେ କଥା।
ମୁଁ ଯେହେତୁ ନିଆଁଟା ଲଗେଇ ଦେଇଛି, ଲିଭେଇବା ପାଇଁ ବି ଜଣେ ଥିବାର ଅଛି ନା।
ହୁଁ, ବିଲକୁଲ।
ତ ଶାଶୁ ସାର୍ଙ୍କୁ
ଓହୋ, ନିଆଁ ସେ ନିଜେ ଲଗେଇବେ, ନିଆଁ ବୁଝେଇବେ ବି ଶାଶ୍ୱତ ସାର୍।
ସି।
ଫାୟାର ବ୍ରିଗେଡ ମୋରି ପାଖରେ ଅଛି ବୋଧେ। ହେ ପ୍ରଭୁ।
ହଁ, ତ ଆପଣଙ୍କୁ ଏଇଠି ଆସିବାକୁ ପଡ଼ିବ। ଟିକେ ଜୋରଦାର ତାଳି ହେଇଯିବ ଶାଶ୍ୱତ ସାର୍ଙ୍କ ପାଇଁ।
ଓକେ।
କହ୍ନେଇ କହ୍ନେଇ କହ୍ନେଇ, ହୋଲିରେ ମୋ ଦେହରେ ଦେ ରଙ୍ଗ ଲଗେଇ। କହ୍ନେଇ କହ୍ନେଇ କହ୍ନେଇ, ହୋଲିରେ ମୋ ଦେହରେ ଦେ ରଙ୍ଗ ଲଗେଇ, ହୋଲିରେ ମୋ ଦେହରେ ଦେ ରଙ୍ଗ ଲଗେଇ। ରଙ୍ଗ ଟିକେ ତୋ ହାତର ପାଇବାକୁ ମନ ମୋର, ରଙ୍ଗ ଟିକେ ତୋ ହାତର ପାଇବାକୁ ମନ ମୋର କେତେ ଝୁରଇ। ହୋଲିରେ ମୋ ଦେହରେ ଦେ ରଙ୍ଗ ଲଗେଇ, ହୋଲିରେ ମୋ ଦେହରେ ଦେ ରଙ୍ଗ ଲଗେଇ। ତୋ ଦେହର ରଙ୍ଗ ଆଣି ଦେବୁ ଲଗେଇ, ତୋ ପ୍ରେମର ଫଗ ବୁଣି ଦେବୁ ରଙ୍ଗେଇ। ଓ ତୋ ଦେହର ରଙ୍ଗ ଆଣି ଦେବୁ ଲଗେଇ, ତୋ ପ୍ରେମର ଫଗ ବୁଣି ଦେବୁ ରଙ୍ଗେଇ। ତୋ ରଙ୍ଗରେ ଯିବି ଭିଜି, ତୋ ପ୍ରେମରେ ଯିବି ହଜି, ତୋ ରଙ୍ଗରେ ଯିବି ଭିଜି, ତୋ ପ୍ରେମରେ ଯିବି ହଜି, ସାଜି ମୋରାଇ। ହୋଲିରେ ମୋ ଦେହରେ ଦେ ରଙ୍ଗ ଲଗେଇ, ହୋଲିରେ ମୋ ଦେହରେ ଦେ ରଙ୍ଗ ଲଗେଇ।
ସୋଲୋ ପରଫର୍ମାନ୍ସ ପରେ ସମୟ ହେଇଗଲାଣି ଆମ ଗ୍ରୁପକୁ ଆମେ ମଞ୍ଚକୁ ସ୍ୱାଗତ କରିବା, ଯିଏକି ଡୁଏଟ୍ ପରଫର୍ମ କରିବେ। ଆଉ ସେମାନେ ହେଉଛନ୍ତି ସିନିୟର ଗ୍ରୁପରୁ ପୂଜାରାଣୀ ଏବଂ ସ୍ୱୟଂପ୍ରଭା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଅପଢ଼ା ସାରି
ସୋ ପୂଜାରାଣୀ ଏବଂ ସ୍ୱୟଂ ପ୍ରଭା ଦୁଇ ଜଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍।
ଆଜ୍ଞା।
ବହୁତ ସୁନ୍ଦର ଥିଲା ପରଫର୍ମାନ୍ସ, କିନ୍ତୁ ଆମେ ଜଜେସ୍ଙ୍କ ପାଖରୁ ଜାଣିବା। ପ୍ରଥମେ ମୁଁ ପଚାରିବି ବିବେକ ସାର୍ଙ୍କୁ, କେମିତି ଲାଗିଲା ପରଫର୍ମାନ୍ସଟି?
ଜୟ ଜଗନ୍ନାଥ। ତମେ ଦି ଜଣ ଯାକ ବଢ଼ିଆ, ବହୁତ ଟ୍ୟାଲେଣ୍ଟେଡ ଡାନ୍ସର, ଆଉ ତମ ଭିତରେ ଏ ଦକ୍ଷତା ବି ଅଛି। ତମେ ଆଜି ପୁରା ନିଜକୁ ପୁରା ପ୍ରତିପାଦନ କରିଦେଲ ଯେ ନାଇଁ, ଆମେ କେବଳ କ୍ଲାସିକାଲ ଫର୍ମାଟରେ ନାହୁଁ, ଆମେ ସବୁ ପ୍ରକାରର ନୃତ୍ୟଶୈଳୀକି ପରୀକ୍ଷା ନିରୀକ୍ଷା କରିପାରିବୁ ଆଉ ଦେଖେଇ ପାରିବୁ, ଆଉ ଦେଖେଇଛ ବି। ବହୁତ ବଢ଼ିଆ ଲାଗିଲା। ମାନେ ଗୋଟେ ଦି ଜଣଙ୍କର ଯେଉଁ ବିଶେଷ କରି ଯେଉଁ ଘେର ଯେଉଁ ପିନ୍ଧିଥିଲ ତମେ ନାଚିଲା ବେଳେ, ସେ ଘେର ଯେଉଁ ବୁଲୁଥିଲା, ସେଇଟା ଗୋଟେ ଆଖିକି ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଏଠି ସେଠି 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 ଏମିତି ବୁଲି ବୁଲିକି ନାଚୁଥିଲ, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ମୋତେ ପର୍ସନାଲି ଭଲ ଲାଗିଲା। ଆଉ ଗୋଟେ ମୁଁ ତମ ମାଧ୍ୟମରେ ସିଦ୍ଧାର୍ଥ ଟିଭିକି ଧନ୍ୟବାଦ ଦେବି ଯେ ତମେମାନେ କେତେ ଲକି, ଏଇ ଗୋଟେ ମଞ୍ଚରେ କେତେ ପ୍ରକାରର ନାଚ ଶିଖି ଯାଉଛ, ହଁ କି ନାଇଁ?
ଆଜ୍ଞା।
ତ ଏଇଭଳିଆ ଭାବରେ ତମେ ନାଚ, ଆଗକୁ ବଢ଼। ଜୟ ଜଗନ୍ନାଥ।
Thank you.
ବହୁତ ବଢ଼ିଆ ଲାଗିଲା, କାରଣ ଭାରତବର୍ଷର କେତେ ପ୍ରକାର ଲୋକନୃତ୍ୟ ଅଛି। ସବୁ ପ୍ରକାର ଲୋକନୃତ୍ୟ ତ ସମସ୍ତେ କେବେ ଦେଖିପାରନ୍ତିନି, ଜାଣିପାରନ୍ତିନି, କିନ୍ତୁ ଗୋଟିଏ ମଞ୍ଚରେ ତୁମେମାନେ ଯାହା ବିଜୟକୁ ମାନେ ଧନ୍ୟବାଦ ଦେବା କଥା ଯେ ସିଏ ତା ଦିମାଗରେ ରଖିକିରି ତୁମମାନଙ୍କୁ ସିଲେକ୍ସନ୍ କରି ସୁନ୍ଦର ଭାବରେ ସେ କଷ୍ଟ୍ୟୁମକୁ ଦେଇକିରି ନୃତ୍ୟ ପରିବେଷଣ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା। ଦୁଇ ଜଣଯାକ ବହୁତ ବଢ଼ିଆ ନାଚୁଥିଲ, ଭଲ ବି ଲାଗିଲା। ଆଗକୁ ଯାଅ। ଜୟ ଜଗନ୍ନାଥ।
ଧନ୍ୟବାଦ।
Thank you.
ଦୁଇ ଜଣ ଯାକ ବହୁତ ଭଲ ଡାନ୍ସର ଆଣ୍ଡ ସବୁ ରାଜ୍ୟର ଯେଉଁ ଯେଉଁ ଡାନ୍ସ ଆମର ଦିଆହେଇଛି, ସବୁ ଡେଡିକେଟ୍ ଭଗବାନଙ୍କୁ ନେଇକି। ତ ଏବେ ଯେଉଁ ତମେ ଡ୍ରେସ୍ ବି ୟୁଜ୍ କଲ ନା, ବହୁତ ତାଙ୍କର ଘେରାଟା ବହୁତ ବଡ଼ ଥାଏ, ସେ ଘେରାକୁ ଧରିକି ସେମାନେ ପୁରା ଡାନ୍ସ କରନ୍ତି। ତ ତାକୁ କେମିତି ବୁଲେଇବ, କେମିତି ଉଠେଇବ, କେଉଁ ମ୍ୟୁଜିକ୍ରେ କେମିତି ପକେଇବ। ତ ତମେମାନେ ବହୁତ ସୁନ୍ଦର ଦେଖାଯାଉଥିଲ, ବହୁତ ସୁନ୍ଦରୀ ପ୍ରପରଲି ତାକୁ ୟୁଜ୍ ବି କରିଛ। ତ ବଢ଼ିଆ ଲାଗିଲା ତମ ଡାନ୍ସ। ଆଗକୁ ବହୁତ ବଢ଼ିଆ ପରଫର୍ମ କର। ଗଡ୍ ବ୍ଲେସ୍ you Mama.
Thank you, ma'am.
Thank you.
Costume ଆଉ କଲର୍ କମ୍ବିନେସନ୍, ସେ ଯେଉଁ ସ୍କାଏ ହ୍ୱାଇଟ୍ ଆଉ ରେଡ୍ କମ୍ବିନେସନ୍, ତିନିଟା ଯାକ ମହାପ୍ରଭୁଙ୍କର ଫେଭରେଟ୍ କଲର୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଯେଉଁ ଗୀତଟା ତୁମକୁ ଦିଆଯାଇଥିଲା, ଅପଢ଼ା ସାରିକୁ ପାଠ ପଢ଼େଇଲି, ଓହୋ, ନମିତା ମ୍ୟାଡ଼ାମ୍ କ'ଣ ଗାଇଛନ୍ତି ଗୀତଟାକୁ! ମୁଁ ମ୍ୟାଡ଼ାମକୁ ପ୍ରଣାମ ଜଣାଉଛି ଯେ ଏଭଳିଆ ମାନେ ସାଂସ୍କୃତିକ ଭେଦଭାବକୁ ନ ରଖି କମ୍ୟୁନିଟି ବଣ୍ଡିଙ୍ଗ ପାଇଁ ସେ ଏତେ ସୁନ୍ଦର ଗୋଟେ ଗୀତ ଗାଇଛନ୍ତି। ଏବଂ ପର୍ଟିକୁଲାରଲି ଏଇ ଏପିସୋଡ଼ର ପ୍ଲାନିଂ ଯେତେବେଳେ ବି ହେଇଥିଲା, ଆମେ ହରିୟାଣାର ମାନେ ଯେଉଁ ଫାଗ୍ ଡାନ୍ସ ଅଛି, ଆକ୍ଚୁଆଲି ବୃନ୍ଦାବନରେ ବି ଫାଗ୍ ଡାନ୍ସ ଅଛି, ହରିୟାଣାର ବି ଫାଗ୍ ଡାନ୍ସ ଅଛି, ବଟ୍ ହରିୟାଣାର ପର୍ଟିକୁଲାର ଫାଗ୍ ଡାନ୍ସଟା ଫାଲ୍ଗୁନ ମାସରେ ହୁଏ। ଏବଂ ଫାଲ୍ଗୁନ ମାସର ସବୁଠୁ ବଡ଼ ଭଲ ଜିନିଷ ହେଲା ଯେ ହୋଲି ସମୟରେ ଏଇଟା ହୁଏ ଏବଂ ହୋଲିଟା ହେଉଛି ସେଲିବ୍ରେସନର ସମୟ। ଏବଂ ହୋଲି କାହା ପାଇଁ କରାଯାଏ ଏବଂ କେଉଁଥିପାଇଁ ହୋଲି ସେଲିବ୍ରେସନ କରାଯାଏ, ସମସ୍ତେ ଜାଣିଛନ୍ତି ଭଲସେ। ଏବଂ ମହାପ୍ରଭୁ ଫାଗ୍ ଖେଳିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ସେଇଭଳିଆ ସେଲିବ୍ରେସନରେ ତମେମାନେ ଯେଉଁ ଆସିକି ଯୋଡ଼ି ହେଲ, ମୋତେ ଲାଗିଲା ଯେ ଏଇ ମାହୋଲଟା କେବଳ କମ୍ୟୁନିଟି ବଣ୍ଡିଙ୍ଗର ମାହୋଲ ହେଇଥିଲା ଏବଂ ଏଇ ମାହୋଲଟା ଏକ୍ସପ୍ରେସନର ମାହୋଲ ଆଉ help each other, embrace each other, ଭଲ ପାଇବାର ମାହୋଲ ତମେ କ୍ରିଏଟ୍ କରିକି ଗଲ। ଏବଂ ତା ଭିତରେ ଗୋଟେ ଗୂଢ଼ ତତ୍ତ୍ୱ କହିକି ଗଲ ଯେ ଯିଏ ଯେତେ ଯାହା ହଉନା କାହିଁକି, ଯଦି ନିଜ ଭିତରେ ମନ ଭିତରେ ଯଦି କନଫିଡେନ୍ସ ଅଛି, ତାହେଲେ ଆମେ ଅନ୍ୟମାନଙ୍କୁ ନିଜର କରିପାରିବା। So that is a wonderful thing I understood from your point of view. And Bijay, beautiful thought process. ଏବଂ ମୁଁ କହିବି ଯେ ମ୍ୟାଡ଼ାମଙ୍କର ଗୀତକୁ ପ୍ରପର ଜଷ୍ଟିସ୍ ହେଇଛି ଏବଂ କଷ୍ଟ୍ୟୁମ୍ରେ, କୋରିଓଗ୍ରାଫିରେ ଆଉ ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ, ବହୁତ ବଢ଼ିଆ। God bless you.
ବହୁତ ବଢ଼ିଆ ଡାନ୍ସ କଲ। ଏତେ ସୁନ୍ଦର ଗୀତକୁ ଏତେ ସୁନ୍ଦର ପରଫର୍ମାନ୍ସ, ମାନେ ଚାନ୍ଦ ଚାନ୍ଦ ଲାଗିଗଲା। ଏତେ ବହୁତ ବଢ଼ିଆ ଲାଗିଲା। ମାନେ ଆଉ ଗୋଟେ ଜିନିଷ କି ତମେ ଯେଉଁ ହରିୟାଣା ଡାନ୍ସ କଲ, ତାର ଯେଉଁ ମାନେ କଷ୍ଟ୍ୟୁମକୁ ପ୍ରପର୍ ଯେମିତି ୟୁଟିଲାଇଜ୍ କରନ୍ତି, ସେଇଭଳିଆ କଲ। ଆଉ ଗୋଟେ ଜିନିଷ, ମଝିରେ କିଛି କିଛି ପାର୍ଟ ମୋତେ ଫିଲ୍ ହେଲା କି ଟିକେ ମାନେ ସିଙ୍କ୍ ପ୍ରୋବ୍ଲେମ୍ ହେଉଛି। ଅଦରୱାଇଜ୍ ବହୁତ ବଢ଼ିଆ କରିଛ, ବହୁତ ବଢ଼ିଆ ଦେଖାଯାଉଥିଲ, ବହୁତ ବଢ଼ିଆ କଷ୍ଟ୍ୟୁମ୍ ଥିଲା ଆଉ ବହୁତ ବଢ଼ିଆ କୋରିଓଗ୍ରାଫି ବି ଥିଲା।
Thank you. Thank you, ma'am.
ଅପଢ଼ା ଶାରୀକୁ ପାଠ ପଢ଼ାଇଲି, ପୁରା ଦୁଇଟା ଶାରୀଙ୍କ ଉପରେ ଅଛି। ତମେ ପୁରା ଷ୍ଟେଜ୍ରେ ଶାରୀ ଦୁଇ ଜଣ ଯେମିତି ଉଡ଼ୁଥିଲେ, ଲାଗୁଥିଲା ଦୁଇଟା ଚଢ଼େଇ ଏ କଣରୁ ସେ କଣ ଉଡ଼ି ଉଡ଼ିକା ମହାପ୍ରଭୁଙ୍କ ଗୀତ ଗାଇ ଗାଇ ବୁଲୁଛନ୍ତି। ତୁମେ ହରିୟାଣାକୁ ଆଣିକି ଆମ ମଞ୍ଚରେ ପ୍ରେଜେଣ୍ଟ କଲ, ସେମିତି କରୁଥା କଣ୍ଟିନ୍ୟୁ। ଏତେ ବଢ଼ିଆ ୱେରେ ତମର କଷ୍ଟ୍ୟୁମ୍, ତମର ପ୍ରପର୍ ଡାନ୍ସ, ଯାହା ଆମେ ପ୍ଲାନିଂ କରିଥିଲୁ, ବହୁତ ସୁନ୍ଦର ୱେରେ ତମେ କଲ। God bless you, all the best.
Thank you, sir.
Thank you. So Puja Rani ଆଉ ସ୍ୱୟଂପ୍ରଭା ଦୁଇ ଜଣଙ୍କ ଡୁଏଟ୍ ପରଫର୍ମାନ୍ସ ହେଲା ସତ, କିନ୍ତୁ ମାର୍କିଂରେ ଦୁଇ ଜଣଙ୍କ ପରିଶ୍ରମ ଇଣ୍ଡିଭିଜୁଆଲି କାଉଣ୍ଟ କରାଯିବ। ଠିକ୍ ଅଛି, ଏବେ ପାଇଁ ଯାହା ବି ମାର୍କିଂସ୍ ରହିବ ହିଡେନ୍ ରହିବ, ପରବର୍ତ୍ତୀ ସମୟରେ ଆମେ ଜାଣିବା। କିନ୍ତୁ ଅଲ୍ the best. ମୁଁ ଅନୁରୋଧ କରିବି ତୁମ ଦୁଇ ଜଣଙ୍କୁ ଦୟାକରି ଆସନ ଗ୍ରହଣ କର। Thank you.
Thank you.
ସମୟ ହେଇଗଲାଣି ଆପଣମାନଙ୍କ ପାଖରୁ ଏଇଠୁ ବିଦାୟ ନେବାର, କାହିଁକି ନା ଦେଖା ହେବା ପୁଣି ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ସିଦ୍ଧାର୍ଥ ଟିଭିର ଏହି ନିଆରା reality show ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।